କାଠଗଡ଼ାରେ ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ୍ ସଂଘରେ ଅନିୟମିତତା ଅଭିଯୋଗ ସମ୍ପର୍କରେ କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ଅଡୁଆରେ ପଡ଼ିଛନ୍ତି ଆସୋସିଏସନ୍ ସମ୍ପାଦକ ଆଶୀର୍ବାଦ ବେହେରା। ହାଇକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଆଜି ଜିଲ୍ଲାପାଳଙ୍କ ନାଁରେ ବ୍ୟାଙ୍କ ଆକାଉଣ୍ଟ ଖୋଲାଯାଇଛି। ଏଣିକି ବାରବାଟୀ ପ୍ୟାଲେସ୍ ଓ ଦୋକାନ ଭଡ଼ା ଏହି ଆକାଉଣ୍ଟରେ ଜମା ହେବ।
ହରଡ଼ଘଣାରେ ଓଡ଼ିଶା କ୍ରୀଡ଼ା ପ୍ରଶାସନର ମୋଷ୍ଟ ପାୱାରଫୁଲ ପର୍ସନ। ଗୋଟେ ପଟେ ସିବିଆଇ, ଅନ୍ୟପଟେ କ୍ରାଇମବ୍ରାଞ୍ଚ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏର ଏଟି ଲିଙ୍କ ନେଇ ଚାଲିଛି ସିବିଆଇ ଖୋଳତାଡ଼। ଏବେ ଓଡ଼ିଶା ଅଲିମ୍ପିକ ଆସୋସିଏସନରେ ଅନିୟମିତତା ଅଭିଯୋଗର ତଦନ୍ତ କରିବ କ୍ରାଇମବ୍ରାଞ୍ଚ। ଉଭୟ ଓସିଏ ଏବଂ ଓଡ଼ିଶା ଅଲିମ୍ପିକ ଆସୋସିଏସନର ସମ୍ପାଦକ ଅଛନ୍ତି ଆଶୀର୍ବାଦ। ଓପିଏଲ୍ ଏଟି ଲିଙ୍କ ପଦାକୁ ଆସିବା ପରେ କ୍ରିକେଟରେ ଚିଟଫଣ୍ଡ ଟଙ୍କା କାରବାରର ତଦନ୍ତ କରୁଛି ସିବିଆଇ। ଆଶୀର୍ବାଦକୁ ଚାରି ଚାରି ଥର ଜେରା ବି ହୋଇଛି। ଏବେ କ୍ରାଇମବ୍ରାଞ୍ଚ ତଦନ୍ତ କରିବ ଅଲିମ୍ପିକ ସଂଘର ରିଅଲ ଇଷ୍ଟେଟ୍ କାରବାର ଓ ଅର୍ଥନୈତିକ ଦିଗ। ଉଭୟ ମାମଲା କାଠଗଡ଼ାରେ ଛିଡ଼ା କରିଛି ଓଡ଼ିଶା କ୍ରୀଡ଼ା ଜଗତର ଏହି ପ୍ରଭାବଶାଳୀ ବ୍ୟକ୍ତିଙ୍କୁ। ଏବେ ପ୍ରଶ୍ନ, କେଉଁ ବର୍ଷଠାରୁ ଓଡ଼ିଶା ଅଲିମ୍ପିକ ସଂଘର କାର୍ଯ୍ୟକଳାପ ନେଇ ତଦନ୍ତ ହେବ? ବାରବାଟୀ ପ୍ୟାଲେସ ନିର୍ମାଣ ଆଇନ ଅନୁଯାୟୀ ହୋଇଛି ତ? ପ୍ରାୟ 23 ବର୍ଷ ଧରି ବାରବାଟୀ ପ୍ୟାଲେସ ଓ ଦୋକାନ ଭଡ଼ା ବାବଦରେ ଯେଉଁ ଟଙ୍କା ଆଦାୟ ହୋଇଛି, ତାହା ସରକାରୀ ତହବିଲକୁ ଫେରିବ କି? ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବାରବାଟୀ ଷ୍ଟାଡିୟମ ପରିସରରେ ପ୍ଲଟ ନମ୍ବର 7ରେ ଥିବା ଏହି 634 ଡେସିମିଲ ଜାଗାକୁ ଦଖଲକୁ ନେଇଛି ଜିଲ୍ଲା ପ୍ରଶାସନ। ଏଣିକି ବାରବାଟୀ ପ୍ୟାଲେସ ଦେୟ ଓ ଦୋକାନ ଭଡ଼ା ବାବଦରେ ଯେଉଁ ଟଙ୍କା ମିଳିବ, ତାହା ପ୍ରଶାସନ ନେବ। ଏଥିପାଇଁ ଆଜି ଜିଲ୍ଲାପାଳଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି।
ହାଇକୋର୍ଟଙ୍କର ଆଦେଶ ଅଛି, ସେଇ ଆଦେଶ ଅନୁଯାୟୀ କାର୍ଯ୍ୟକ୍ରମ ମାନେ ଆମେ ଇମ୍ପ୍ଲିମେଣ୍ଟ କରୁଛୁ କୋର୍ଟର ଆଦେଶକୁ। ସେଠୁ ଯାହା ଇନକମ୍ ଆସିବ, ଏଟା ଡିପୋଜିଟ୍ ହେବ ଆକାଉଣ୍ଟରେ। ଆମର ଜଣେ ଅଫିସର ଦାୟିତ୍ୱରେ ରହିବେ, ତାକୁ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଇ ରହିବ, ସେ ସେପାରେଟ୍ ଆକାଉଣ୍ଟ ହେଇକରି।
ଗତ ନଭେମ୍ବର 29ରେ ହାଇକୋର୍ଟ ଏହି କେସ୍ର ଶୁଣାଣି କରି ଏହାର ପୁନଃ ବିଚାର ପାଇଁ ସିଭିଲ କୋର୍ଟଙ୍କ ନିକଟକୁ ପଠାଇ ଦେଇଛନ୍ତି। ଏଥିସହ ଷ୍ଟାଡିୟମ ପରିସରରେ ଥିବା ବାରବାଟୀ ପ୍ୟାଲେସ ଓ ଅନ୍ୟ ବ୍ୟବସାୟିକ ପ୍ରତିଷ୍ଠାନକୁ ଦଖଲରେ ନେବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ତାଛଡ଼ା ଓଡ଼ିଶା ଅଲିମ୍ପିକ ଆସୋସିଏସନର କାର୍ଯ୍ୟକଳାପ ସମ୍ପର୍କରେ ତଦନ୍ତ କରି 3 ମାସ ମଧ୍ୟରେ ରିପୋର୍ଟ ଦେବାକୁ କ୍ରାଇମବ୍ରାଞ୍ଚକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏନେଇ ଓଡ଼ିଶା ଅଲିମ୍ପିକ ସଂଘ କିମ୍ବା କ୍ରାଇମବ୍ରାଞ୍ଚର ପ୍ରତିକ୍ରିୟା ମିଳିନାହିଁ। ବ୍ୟୁରୋ ଇନପୁଟ ସହ ଆଠଗଡ଼ରୁ ନୀଳକଣ୍ଠ ଦୋରାଙ୍କ ରିପୋର୍ଟ, ଓଟିଭି।